ମେଲୋଡିରେ ଅଶ୍ଳୀଳତାକୁ ନା, ଜାରି ହେଲା ସରକାରୀ ହୁକୁମ। ସଂସ୍କୃତିର ଅପପ୍ରଚାରକୁ ବରଦାସ୍ତ କରାଯିବନି, ଦ୍ୱିଅର୍ଥବୋଧକ ସଂଳାପ ମଧ୍ୟ ରହିବନି। ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଚିଠି। ସମସ୍ତ ଜିଲ୍ଲାପାଳ ଏସପିଙ୍କୁ ଚିଠି। ଅଶ୍ଳୀଳ ଦୃଶ୍ୟ ଓ ନଗ୍ନ ପ୍ରଦର୍ଶନକୁ ତୁରନ୍ତ ବନ୍ଦ କରିବା ପାଇଁ କଡ଼ା ନିର୍ଦ୍ଦେଶନାମା ଜାରି କରିଛି ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ। ଯାତ୍ରା ଓ ମେଲୋଡି ପାଇଁ ଅନୁମତି ଦେବାବେଳେ ସର୍ତ୍ତାବଳୀରେ ଏହା ସ୍ପଷ୍ଟ ଭାବେ ଉଲ୍ଲେଖ କରିବାକୁ ମଧ୍ୟ କୁହାଯାଇଛି। ବିଭାଗର ନିର୍ଦ୍ଦେଶକ ଚିଠିରେ ଉଲ୍ଲେଖ କରିଛନ୍ତି ଯେ ଯାତ୍ରା ଓ ମେଲୋଡି ରାଜ୍ୟରେ ମନୋରଞ୍ଜନର ଏକ ଲୋକପ୍ରିୟ ମାଧ୍ୟମ, କିନ୍ତୁ ମଞ୍ଚରେ ଅଶ୍ଳୀଳ ନୃତ୍ୟ, ଅଙ୍ଗଭଙ୍ଗୀ, ଦ୍ୱିଅର୍ଥବୋଧକ ସଂଳାପ ଓ ଅଭିନୟ ଦ୍ୱାରା ପରିବାର ସଦସ୍ୟ ଏକାଠି ବସି ନାଟକ ଦେଖିବା ସମ୍ଭବ ହେଉନି। ଯୁବକ ଯୁବତୀମାନେ ବିପଥଗାମୀ ହେଉଛନ୍ତି, ତା ସହିତ ଆମର ସଂସ୍କୃତି ମଧ୍ୟ କଦର୍ଥ ହେଉଛି। ତେଣୁ ଏହାକୁ ବନ୍ଦ କରିବାକୁ କୁହାଯାଇଛି। ତେବେ ଏହାକୁ କିଛି କଳାକାର ବିରୋଧ କରିଛନ୍ତି।
ଭଦ୍ର ଲେଡ଼ିସ୍ ଆସୁଛନ୍ତି, ମାନେ ଭାଷା କହିକି ରାତାରାତି ତାଙ୍କୁ ଷ୍ଟାର କରିକି ଷ୍ଟେଜ୍ ଡାକି ନଥାନ୍ତେ, ସେଇଠି ରୋକ ଲଗେଇଥାନ୍ତେ, ସେଇଠି ତାଙ୍କୁ ଓଡ଼ିଶାରୁ ବିଦା କରିଦେଇଥାନ୍ତେ। ମୁଁ ଭୁଲ କହୁଛି? ଯଦି ଓଡ଼ିଶା ଯଦି ଷ୍ଟ୍ରଙ୍ଗ ଥାନ୍ତା, ଓଡ଼ିଶାର ଯେମିତି ଭାଷା କହିକି ଯେଉଁ ସମାଜକୁ କୁପ୍ରଭାବ ପକାଉଛନ୍ତି, ଆଉ ଛୋଟ ପିଲାମାନେ ଏଠି ଅନଲାଇନ୍ ଯୁଗ, ଯେଉଁ ଖରାପ ମେସେଜ ଯାଉଛି, ସେମାନଙ୍କୁ ବ୍ୟାନ୍ କରାଯାଇକି ଓଡ଼ିଶାରୁ ବାହାରକୁ ବିଦା କରାଯାଇଥାନ୍ତା।
ନାଇଁ, ଗୋଟେ କଥା ଛୋଟ।
କିନ୍ତୁ ଏଠି କଥା ଅଧିକ, କାମରେ ଜିରୋ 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 ଜିରୋ। କାହିଁକିନା ସେଇ ଦେଖନ୍ତୁ, ଖଣ୍ଡଗିରି ମେଳାରେ ସେଇଠି କହିଲେ ଆଇଟମ୍ ଦେବ, ହଁ ଡ୍ୟାନ୍ସ ହେବନି, ସେଇଠି ଆଇଟମ୍ ଡ୍ୟାନ୍ସ କଲେ। ଆଉ ସେଇଠି ଅଶ୍ଳୀଳ ଭାଷାରେ, ଅଶ୍ଳୀଳ ଭାଷା ୟୁଜ୍ କରାହେବନି, ସେଇଠି ଅଶ୍ଳୀଳ ଭାଷାରେ ଫାଷ୍ଟରୁ ଲାଷ୍ଟ ମାନେ କହୁଛନ୍ତି ବହି କଲେ। କୁଆଡ଼େ ଯାଇଥିଲା ପ୍ରଶାସନ? କୁଆଡ଼େ ଯାଇଥିଲା ବିଏମସି? କୁଆଡ଼େ ଯାଇଥିଲା ସରକାର? କୁଆଡ଼େ ଯାଇଥିଲା? କ'ଣ ଦେଖା ହେଉନଥିଲା? ଲୋକମାନଙ୍କୁ ଉଠେଇ ଛିଚାକର କଲେ, ଛିଚାକର କଲେ, ଉଠେଇ ଦେଖା ନଉଥିଲା। ଏଠି ଖାଲି କଥା ଅଧିକ, କାମ କମ ଓଡ଼ିଶାରେ। ସେଇଥିପାଇଁ ଓଡ଼ିଶା ଆଗକୁ ଯାଇପାରେ।
କିଛି କଳାକାର କହିଛନ୍ତି, ହକି ବିଶ୍ୱକପ୍କୁ ଦିଶା ପଟାନୀଙ୍କୁ ଡକାଯାଉଛି, ତାଙ୍କର ନୃତ୍ୟରେ ଅଶ୍ଳୀଳତା ରହୁନାହିଁ, ହେଲେ ଯାତ୍ରାରେ ଏହି ଅଶ୍ଳୀଳ ହେଉଛି। ଏହା ସରକାରଙ୍କ ଦୋମୁହାଁ ନୀତି। ସେପଟେ ଆଉ କିଛି ଏହାକୁ ସ୍ୱାଗତ କରିଛନ୍ତି। ତେବେ ଜଗନ୍ନାଥ ସଂସ୍କୃତିକୁ ବଜାୟ ସୁରକ୍ଷିତ ରଖିବାକୁ ସରକାର ବହୁ ବିଳମ୍ବରେ ଏପରି ନିଷ୍ପତ୍ତି ନେଲେ। ଆମ ସଂସ୍କୃତି ଇତିହାସକୁ ନେଇ ସମାଜକୁ ଜନଜାଗରଣ କରିବାର ଏହା ଏକ ମାଧ୍ୟମ। ତେଣୁ ଅଶ୍ଳୀଳତା ଉପରେ ରୋକ ଲାଗିବା ଦରକାର, କାରଣ ସେଠାକୁ ମା ଭଉଣୀମାନେ ଯାତ୍ରା ଦେଖିବାକୁ ଯାଉଛନ୍ତି। ତେଣୁ ଏହା ଉପରେ ନିହାତି ଭାବରେ ରୋକ ଲାଗିବା ଦରକାର ବୋଲି କହିଛି ଯାତ୍ରା କଳାକାର ସଂଘ।
ଏହାଦ୍ୱାରା କ'ଣ ହେଉଛି ନା, ଆମ ସମାଜ ଉପରେ ଥିବା ୟୁଥ୍ ମାସ୍ ଉପରେ ବେଶୀ କୁପ୍ରଭାବ ପଡ଼ୁଛି। ସମାଜର ଲ ଆଣ୍ଡ ଅର୍ଡ଼ର ମଧ୍ୟ ଏଥିପାଇଁ ବୀତସ୍ପୃହ ହେଇପଡ଼ୁଛି। ଆକୁ ରୋକ ଲଗାଇବା ନିହାତି ଜରୁରୀ ଅଛି। ତେଣୁ CrPC 133, ଆମର ସାମ୍ବିଧାନିକ ନୀତି ନିୟମ ଅନୁସାରେ ଯଦି ଆକୁ କେହି ଉଲ୍ଲଙ୍ଘନ କରନ୍ତି, ତାହେଲେ ଆଇନ ଅନୁଯାୟୀ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏବେ ପ୍ରଶାସନର ଏହି ହୁକୁମ କେତେ କାର୍ଯ୍ୟକାରୀ ହେଉଛି ତାହା ଦେଖିବାର କଥା। Bureau report, Odisha reporter.